ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାମିନା ପାତ୍ର ପୁଣି ଆଉ ଥରେ ଆପଣମାନଙ୍କ ପାଇଁ ଦେଶୀ ଷ୍ଟାଇଲରେ କେମିତି ଆମେ ଘର ତିଆରି ବଡ଼ି, ଆଳୁ, ବାଇଗଣ, ଟମାଟୋ ରେସିପି ଆପଣମାନଙ୍କୁ ଦେଖେଇବି। ସୋ ଫ୍ରେଣ୍ଡ, ତା ପାଇଁ ନେଇଯାଇଛି ଦେଖନ୍ତୁ, ଆଳୁ ବାଇଗଣ ଏମିତି କାଟିଛି ଆଉ ଭଲ ଭାବରେ ତାକୁ ଧୋଇ ନେଇଛି। ଆଉ ଏଇଟା ହେଉଛି ମୋ ବୋଉ କରିଥିବା ବଡ଼ି, ଘର ତିଆରି ବଡ଼ି ଆଉ କିଛି ଟମାଟୋ। ତ ଆମେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଫ୍ରେଣ୍ଡ, ସେ କଡ଼େଇ ଏବେ ଆମର ତତି ସାରିଛି। ଏବେ ପକାଇଦେବା ଆମେ ତେଲ। ତେଲରେ ଆମେ ବଡ଼ିକୁ ଟିକେ ଫ୍ରାଏ କରିବା। ବଡ଼ିକୁ ଏମିତି ରୋଷେଇ କରିବେ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗିବ। ଆଉ ଯେକୌଣସି ଜିନିଷ ବି ମୁଁ ପକାଇଛି, ଘରେ ଆମର ଆଭେଲେବୁଲ୍ ଥିବ, ତ ସେ ଜିନିଷରେ ହିଁ ଆମେ ରୋଷେଇ କରିବା, ବହୁତ ଟେଷ୍ଟ ଲାଗିବ ଫ୍ରେଣ୍ଡସ୍। ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟେ କମେଣ୍ଟ କରିବେ। ଏବେ ବଡ଼ି ଆମର ତେଲରେ ମୁଁ ଭାଜି ଦେଇଛି ଆଉ ଏବେ କାଢ଼ି ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ବଢ଼ି ମୁଁ କାଢ଼ି ନେଇଛି। ଏବେ ସେମ୍ କଡ଼େଇରେ ଦେଇଦେବା ତେଲ। ତେଲ ତାତିବା ପରେ ସୋରିଷ ପକାଇଦେବା। ଏବେ ଆଳୁ ବାଇଗଣକୁ ଟିକେ ଭଲ ଭାବରେ ତେଲରେ ଟିକେ ଫ୍ରାଏ କରିବା। ଏବେ ପକାଇଦେବା ଟମାଟୋ। ଟମାଟୋକୁ ମଧ୍ୟ ଏମିତି ଗୋଳେଇ ନେବା। ଏବେ ପକାଇଦେଲି ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ଧନିଆ ଗୁଣ୍ଡ। ଏତିକି ଦେଇ ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ ଫ୍ରେଣ୍ଡ, ନିହାତି ଥରେ ଏମିତି ବନାନ୍ତୁ ଆଉ ଆପଣଙ୍କ ମତାମତ ନିହାତି କମେଣ୍ଟ ବକ୍ସରେ ଲେଖନ୍ତୁ। ଫ୍ରେଣ୍ଡସ୍, ମସଲାରେ ନେଇଛି ରସୁଣ, କଞ୍ଚା ଲଙ୍କା, ସୋରିଷ, ଜିରା। ଏଇଟା ମୁଁ ଗ୍ରାଇଣ୍ଡ କରି ଆଣିଛି। ଏଇଟା ଏବେ ଆମେ ପକାଇଦେବା। ମସଲା ପକାଇ ତାକୁ ଏମିତି ମିକ୍ସ କରିଦେବା। ଗୋଟେ ସେକେଣ୍ଡ ତାକୁ ଏମିତି ଆମେ ମିକ୍ସ କରିବା। ଏବେ ପକାଇଦେବା ବଡ଼ି। ବଡ଼ିକୁ ମଧ୍ୟ ମସଲା ସହ ମିକ୍ସ କରିଦେବା। ଏଇଟା ଫ୍ରେଣ୍ଡସ୍ ଘର ତିଆରି ବଡ଼ି ଆଉ ଘର ତିଆରି ବିରି, ମାନେ ଘରୋଇ ବିରି, ସେଥିପାଇଁ ଟିକେ କଳା ଅଂଶ ଅଛି ବଡ଼ିରେ ଆଉ ଟେଷ୍ଟ ବହୁତ ବଢ଼ିଆ ଫ୍ରେଣ୍ଡସ୍। ମାର୍କେଟରୁ ଆଣିବେ ବଡ଼ି ଦେଖି ଆଉ ଘର ତିଆରି ବଡ଼ି ଆପଣମାନେ ଟେଷ୍ଟ କରିବେ କେଉଁ ବଡ଼ି ଭଲ ଲାଗିବ। ତ ଏଇଟା ଲୁଣ ପକାଇଦେଲି ମୁଁ ସ୍ୱାଦ ଅନୁସାରେ ଆଉ ତାକୁ ମିକ୍ସ କରିଦେଲି। ଏବେ ପାଣି ପକାଇଦେବି। ପାଣି ପକାଇ ଦେଇ ତାକୁ ମିକ୍ସ କରିଦେବା ଆଉ ଗୋଟେ ମିନିଟ୍ ତାକୁ ଢାଙ୍କିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ହେଇକି ଆମର ଆଳୁ, ବାଇଗଣ, ଟମାଟୋ ଆଉ ବଡ଼ି ଦେଶୀ ଘରୋଇ ଷ୍ଟାଇଲରେ। ରେସିପିଟି କେମିତି ଲାଗିଲା ଫ୍ରେଣ୍ଡ, ନିହାତି କମେଣ୍ଟ କରିବେ। ଆଉ ଫଟାଫଟ ବନେଇ ହେଇଯାଉଛି, ଆପଣ ସମସ୍ତଙ୍କୁ ଭଲ ଲାଗିବ ଫ୍ରେଣ୍ଡ, ନିହାତି ଥରେ ଏମିତି ବନାନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ଏବେ ଦେଇଦେବା ଫ୍ରେଣ୍ଡ ଧନିଆ ପତ୍ର, ତାର ଭଲ ଫ୍ଲେଭର୍ ଆସିବ ତରକାରୀରେ। ଦେଖନ୍ତୁ, ତରକାରୀ ଏବେ ଆମର ହେଇଗଲା ରେଡ଼ି।